ଠୁଙ୍କା ପୁରୀ ବିନା ବାଲିଯାତ୍ରା ଅଧା। ଠୁଙ୍କା ପୁରୀ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ସୁଆଦିଆ, ଯାହାର ନାଁ ଶୁଣିଲେ ପାଟିରୁ ଲାଳ ଗଡ଼େ। ବାଲିଯାତ୍ରାକୁ ବୁଲିବାକୁ ଆସିବେ, ପୁଣି ଠୁଙ୍କା ପୁରୀ ଖାଇବେନି, ଏମିତି ତ କେବେ ସମ୍ଭବ ନୁହେଁ। ହାତରେ ବୁଲେଇ ଦେଇ ଆକାଶରେ ଉଡ଼େଇ ତେଲ କଡ଼େଇରେ ପକେଇ ଦିଅନ୍ତି, ଆଉ କେଇ ମିନିଟରେ ପ୍ରସ୍ତୁତ ହୋଇଯାଏ ଠୁଙ୍କା ପୁରୀ। କଟକରେ ବାଲିଯାତ୍ରାରେ ସମୟରେ ଠୁଙ୍କା ପୁରୀ ଓ ଛେନା ତରକାରୀ ମିଳିଥାଏ, ଯାହାକି ସମସ୍ତଙ୍କର ପ୍ରିୟ। ଠୁଙ୍କା ପୁରୀକୁ ଛେନା ତରକାରୀ ଶୁଣିଲେ ପାଟି ଓଦା ହୋଇଯାଉଛି ଆଉ ମନେ ପଡ଼ୁଛି ବାଲିଯାତ୍ରା କଥା। ହଁ ଆଜ୍ଞା, ବାଲିଯାତ୍ରା, ତାହା ପୁଣି କଟକର ଐତିହାସିକ ବାଲିଯାତ୍ରା। ବାଲିଯାତ୍ରା ଆସିବେ ମାନେ ଆପଣଙ୍କୁ ଜଣେ କେହି ଡାକିବେ, ଆସନ୍ତୁ, ସ୍ୱାଦିଷ୍ଟ କି ଟେଷ୍ଟି କି ମଧୁର ଖାଦ୍ୟ ଖାଇବେ। ଆପଣ ଯେତେବେଳେ ପହଞ୍ଚିବେ, ଦେଖିବେ ଗରମା ଗରମ ଠୁଙ୍କା ପୁରୀକୁ ଛେନା ଆଉ ତାପରେ କୋବି ତରକାରୀ। ବାଲିଯାତ୍ରା ଯାଇଛନ୍ତି ମାନେ ଆପଣମାନଙ୍କ ମେନୁରେ, ତାଲିକାରେ ଠୁଙ୍କା ପୁରୀ ପ୍ରଥମେ ରହିଥିବ। ଯେମିତି ତାରକସି ବିନା କଟକ ଅଧୁରା, ସେମିତି ଠୁଙ୍କା ପୁରୀ ବିନା ବାଲିଯାତ୍ରା ଅଧୁରା। ପ୍ରତିବର୍ଷ ବାଲିଯାତ୍ରା ଆସେ ଆଉ ଠୁଙ୍କା ପୁରୀ ଷ୍ଟଲ୍ ମଧ୍ୟ ପଡ଼ିଥାଏ। ବାଲିଯାତ୍ରା ପରେ ଠୁଙ୍କା ପୁରୀ ଖାଇବାର ମଜା ହିଁ ମିଳିନଥାଏ, ଆଉ ପୁଣି ଅପେକ୍ଷା କରିବାକୁ ପଡ଼ିଥାଏ ବାଲିଯାତ୍ରାକୁ। ବାଲିଯାତ୍ରା ଭିଡ଼ ଭିତରେ ଠୁଙ୍କା ପୁରୀର ଡାକ ଶୁଣି ଛୁଟି ଆସନ୍ତି ଗ୍ରାହକ, ଆଉ ଗୋଲ ଗୋଲ ଠୁଙ୍କା ପୁରୀ ପେଟରେ ଫୁଙ୍କି ଦିଅନ୍ତି। ମନରେ ଶାନ୍ତି ହୋଇଯାଏ ଏବଂ ଲାଗେ ସତେ ଯେମିତି ବାଲିଯାତ୍ରା ବୁଲାଟା ପୁରା ପୂରଣ ହୋଇଗଲା। ଚଳିତ ବର୍ଷ ବାଲିଯାତ୍ରାରେ ଲୋକମାନଙ୍କ ଭିଡ଼ ବଢ଼ିଯାଇଥିବା ଦେଖିବାକୁ ମିଳୁଛି। ହଜାର ହଜାର ଲୋକ ବାଲିଯାତ୍ରା ବୁଲିବା ପାଇଁ ଆସୁଛନ୍ତି। ବାଲିଯାତ୍ରା ବୁଲିବା ସହିତ ବିଭିନ୍ନ ଖାଇବା ଖାଉଛନ୍ତି। ଏହା ସହିତ ଦୋଳି ଖେଳ ପାଖରୁ ଆରମ୍ଭ କରି ଜଲପରି ସବୁର ମଜା ନେଉଛନ୍ତି ଲୋକମାନେ। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। Bureau report, around Odisha live.